କେନ୍ଦୁଝରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ମୁଖ୍ୟମନ୍ତ୍ରୀ 2 ଦିନିଆ କେନ୍ଦୁଝର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରୁ ସଡ଼କ ପଥରେ ଯାଇ ସର୍କିଟ ହାଉସରେ ପହଞ୍ଚିଛନ୍ତି। ସର୍କିଟ ହାଉସରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ତିନୋଟି ଆମ୍ବୁଲାନ୍ସ ଓ ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ିର ଶୁଭ ଉଦ୍ଘାଟନ ସହ ମୃତ ରାଜକିଶୋର ମୁଣ୍ଡାଙ୍କର ସ୍ତ୍ରୀଙ୍କୁ ଭେଟି ଏକ ଚେକ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦରବାର ହଲରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରେ ସେଠାରୁ ବାହାରି ସର୍କିଟ ହାଉସ୍ ଯିବେ। ଅପରାହ୍ନ 3ଟାରେ କେନ୍ଦୁଝର ଷ୍ଟାଡିୟମରେ ସାହାଣୀ କପ୍ ଫୁଟବଲ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସର୍କିଟ ହାଉସରେ ରାତ୍ରି ଯାପନ କରିବେ। ଏହାପରେ ଆସନ୍ତାକାଲି ଦିନ 2ଟା 15 ମିନିଟ୍ରେ ରାଇସୁଆଁ ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।